କେନ୍ଦ୍ରାପଡ଼ାରେ ହୋଇଥିବା ଆକ୍ରମଣ ଘଟଣାରେ ଐର ଖାରବେଳ ସ୍ୱାଇଁ ଡିଜିପିଙ୍କୁ ଭେଟି ଅବଗତ କରାଇଛନ୍ତି। ଆକ୍ରମଣ ପଛରେ ବିଜେଡି ସାଂସଦ ପ୍ରତାପ ଦେବଙ୍କ ହାତ ରହିଥିବା ସେ କହିଛନ୍ତି। କନକ ଟିଭିକୁ ସାକ୍ଷାତକାର ଦେଇ ଖାରବେଳ କହିଛନ୍ତି ଯେ ତାଙ୍କ କଥା ଏବେ ଲୋକମାନେ ଶୁଣୁଥିବାରୁ ବିଜେଡି ଭୟଭୀତ ହୋଇଯାଇଛି, ତେଣୁ ଏପରି ଆକ୍ରମଣ କରୁଛନ୍ତି ବୋଲି ଖାରବେଳ କହିଛନ୍ତି। ପୂର୍ବରୁ ଅନେକ ସଭା ସମିତି କରିଥିଲେ ମଧ୍ୟ ଏପରି ଆକ୍ରମଣ କେବେ ବି ହୋଇନଥିଲା। ଆକ୍ରମଣ ଘଟଣାରେ ପ୍ରତାପ ଦେବଙ୍କ ଡ୍ରାଇଭର, ତାଙ୍କୁ ବାଇକ୍ରେ ବସାଇ ନେଉଥିବା ଆଉ ଜଣେ ବ୍ୟକ୍ତି ବି ସାମିଲ ଅଛନ୍ତି। ତେବେ ଭବିଷ୍ୟତରେ ସଭା ସମିତିରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ସେ ଡିଜିପିଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ପ୍ରତାପ ଦେବ କହିଛନ୍ତି, ଖାରବେଳଙ୍କ ମତିଭ୍ରମ ହୋଇଛି।
ଆକ୍ରମଣ ଯେଉଁଠି ହେଲା ଆଳିରେ, ସେଠି ଥାନାକୁ ଯାଇକି ଏତଲା ଦେବା ସମ୍ଭବ ନଥିଲା, କାରଣ ସେ ବାତାବରଣ ସେମିତି ଥିଲା, ଆମକୁ ସେମାନେ ଛାଡ଼ି ନଥାନ୍ତେ। ତେଣୁ ଏସ୍ପିଙ୍କୁ କେନ୍ଦ୍ରାପଡ଼ାରେ ଦେଇକି ଆସିଲେ। ତାପରେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ବି ଜଣାଇବା ଉଚିତ ଏ ବିଷୟରେ, କାରଣ ସେମାନେ ରହିଲେ ସେ ବି ସେଠି ପଚାରିବେ କାହିଁକି କ'ଣ ହେଲା, ଆକ୍ସନ୍ କିଛି ନିଆଗଲା କି ନାହିଁ। ଆମର ଦୁଇଟି ମୁଖ୍ୟ ଦାବି। ପ୍ରଥମ କଥା, ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କ ନାଁ ଆମେ ଦେଇଛୁ, ତେଣୁ ତାଙ୍କୁ ଗିରଫ କରାଯାଉ। ଦ୍ୱିତୀୟ କଥା ହେଉଛି, ୟା ପରେ ଆମେ ଯେଉଁ ଚାରିଆଡ଼େ ମିଟିଂ କରିବୁ, ଆମକୁ ପୋଲିସ ସୁରକ୍ଷା ଦିଆଯାଉ।
ଦେଖନ୍ତୁ, ଯେଉଁମାନେ ଏଭଳିଆ ଅଭିଯୋଗ କରୁଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିବି, ଆଇଦର ତାଙ୍କ ମତିଭ୍ରମ ହେଉଛି, ନହେଲେ ଗୋଟେ ସୁଚିନ୍ତିତ ରାଜନୈତିକ ଷଡ଼ଯନ୍ତ୍ର ଏଟା। ତା କାରଣ ହେଉଛି, ଗଣତନ୍ତ୍ରରେ ସମସ୍ତଙ୍କୁ କହିବାର ଅଧିକାର ଅଛି ଏବଂ ଖୋଲାଖୋଲି ଭାବରେ ମଧ୍ୟ କହିବାର ଅଧିକାର ଅଛି, କିନ୍ତୁ ତାର କିଛି ନୀତି ନିୟମ ଅଛି। ପ୍ରଥମତଃ କାଲି ଗଣମାଧ୍ୟମରେ ମୁଁ ଦେଖୁଥିଲି, ସ୍ପଷ୍ଟ ମିଛ କହୁଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ କି ସେ ମିଟିଂ ପାଇଁ ପରମିସନ୍ ନେଇଛନ୍ତି ବା ମାଇକ୍ ପରମିସନ୍ ନେଇଛନ୍ତି ବା ପୋଲିସ ପରମିସନ୍, ଏମିତି କୌଣସି ପରମିସନ୍ ସେ ନେଇନାହାନ୍ତି। ସେ ହଠାତ୍ ଆସିକି 3:30 ବେଳେ ଆଳି ବଜାରରେ ପହଞ୍ଚିଲେ, ଯେତେବେଳେ 3:30 ବେଳେ କେହି ନଥାନ୍ତି ବଜାରରେ। ମାଇକ୍ କାଢ଼ିକି ସେ ସରକାରଙ୍କ ବିରୁଦ୍ଧରେ ଏବଂ ଅଭିଜିତ କେସ୍ଟାକୁ ନେଇକି ଆଲୋଚନା କଲେ। ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି, ଅଭିଜିତ କେସ୍କୁ ଆଳି ବଜାର ଉପରେ ଆଲୋଚନା କରିବାର କ'ଣ ଯଥାର୍ଥ ଅଛି?